ଢେଙ୍କିକୋଟ_ହାଇସ୍କୁଲର_ଦ୍ୱିତୀୟ_ଦିନ_ସୁବର୍ଣ୍ଣ_ଜୟନ୍ତୀରେ_ମନ୍ତ୍ରୀ_ବାସନ୍ତି_ହେମ୍ବ୍ରମଙ୍କ_ଯୋଗଦାନ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ଦ୍ୱିତୀୟ ଦିନରେ ଆଜି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତି ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ କାଦକଳା କଲେଜର ଅଧ୍ୟକ୍ଷ ଭାଗବତ ଲେଙ୍କା, ସମ୍ମାନିତ ଅତିଥି ଭାବେ ବିଧାୟକ ବଦ୍ରିନାରାୟଣ ପାତ୍ର, ଓଷ୍ଟା ରାଜ୍ୟ ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି, ଦେବଗଡ଼ ଡାକ୍ତରଖାନାର ଏଡିଏମ୍ ଧନୁର୍ଜୟ ମହାନ୍ତ, ଆଇଏଏସ୍ ଶ୍ରୀକାନ୍ତ ପୃଷ୍ଟି, କେନ୍ଦୁଝର ଡିଇଓ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ଫକୀର ଚରଣ ସାହୁ ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଜୁବୁଲି କମିଟିର ସଭାପତି ପ୍ରଫୁଲ୍ଲ ସିଂ, ସମ୍ପାଦକ ରାମଚନ୍ଦ୍ର ସାହୁ ମଞ୍ଚାସୀନ ଥିଲେ। ସଞ୍ଜୟ ସାହୁ ସଂଯୋଜନା କରିଥିଲେ। ଏଠାରେ ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଏହି ଅବସରରେ ସ୍ମରଣିକା କଞ୍ଚାମୃତ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। Bureau report, KB news Odia.
ଏ ବିଦ୍ୟାପୀଠ ପାଳନ କରୁଛି ଗୋଲ୍ଡେନ୍ ଜୁବଲି। ଏଇ ଗୋଲ୍ଡେନ୍ ଜୁବଲିରେ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ବଦ୍ରି ସାର୍ ମହୋଦୟ ଉପସ୍ଥିତ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଓଡ଼ିଶା ସରକାରଙ୍କର। ଏଇ ବିଦ୍ୟାପୀଠରେ ଅଧ୍ୟୟନ କରି ଆଜି ଓଡ଼ିଶା ସରକାରଙ୍କର ଭଲ ପଦବୀରେ ଅଭିଷିକ୍ତ ହୋଇଛନ୍ତି। ଦି ଜଣ ଅଛନ୍ତି, ଜଣେ ଅଛନ୍ତି ଆପଣଙ୍କର ଏଡିଏମ୍ ଦେବଗଡ଼, ଆଉ ଆମର ସ୍ପେଶାଲ ସେକ୍ରେଟାରୀ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ। ମଞ୍ଚରେ ଉପସ୍ଥିତ ଶିକ୍ଷା ଅଧିକାରୀ ଡିଓ ମହୋଦୟ ଭାଗବତ ଲେଙ୍କା, କାଦୁରିଆ କଲେଜର ପ୍ରିନ୍ସିପାଲ ତଥା ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଆମ ସମ୍ମୁଖରେ ଉପସ୍ଥିତ ଥିବା ବୁଦ୍ଧିଜୀବୀଗଣ ଏବଂ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଶିକ୍ଷକ ଶିକ୍ଷୟିତ୍ରୀଗଣ ଏବଂ ସମସ୍ତ ଛାତ୍ରଛାତ୍ରୀବୃନ୍ଦ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଏଠି ପିଲାଙ୍କ ଉଦ୍ଦେଶ୍ୟରେ ଏତିକି ଖାଲି କହିବି, ଆପଣମାନେ ବହୁତ ବକ୍ତାଙ୍କର ବହୁତ କିଛି ସୁନ୍ଦର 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 ଅଭିଭାଷଣ ଶୁଣିଲେ, ବହୁତ ମୂଲ୍ୟବାନ କଥା ଶୁଣିଲେ।
ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଇଏ ଦ୍ୱିତୀୟ ଦିନର ପର୍ବ। ଏଠି ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିମାନେ, ମୁଖ୍ୟ ଅତିଥି ଓଡ଼ିଶା ରାଜ୍ୟର ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତି ହେମ୍ବ୍ରମ, ଅନ୍ୟତମ ଅତିଥି ଏ ମାଟିର ଏ ସ୍କୁଲର ମହକ ବ୍ରଦର ଶ୍ରୀକାନ୍ତ ବାବୁ, ବରିଷ୍ଠ ଅଧିକାରୀ ଓଡ଼ିଶା ସରକାରଙ୍କ ସ୍ପେଶାଲ ସେକ୍ରେଟାରୀ।